ଯେ ଚାନ୍ଦା ନିଆ ହୁଏ, ଚାନ୍ଦା ସରସ୍ୱତୀ ପୂଜାରେ ନିଆ ହୁଏ, ଗଣେଶ ପୂଜାରେ ନିଆ ହୁଏ, ହଁ ମୁଁ ଚାନ୍ଦା ନିଏ, ଏକଥା ମଧ୍ୟ ଗୋଟେ ଭିଜୁଆଲରେ କହିଛନ୍ତି, ଆପଣମାନେ ଦେଖିଥିବେ। ମୋର ପ୍ରଶ୍ନ ହେଉଛି, ସେ ରାତିରେ ଯେଉଁ ଯାଉଥିଲେ ଚାନ୍ଦା ଦେବାକୁ ଯାଉଥିଲେ କି ଚାନ୍ଦା ଆଣିବାକୁ ଯାଉଥିଲେ? ତାପରେ ଯେଉଁ କହିଲେ ମୋତେ ମାଡ଼ ମାରିଲେ, ଆପଣମାନେ ଦେଖୁନାହାନ୍ତି ସେ ତ ଗାଡ଼ିରୁ ଓହ୍ଲେଇ ନାହାନ୍ତି, ଗାଡ଼ିରେ ବସିଛନ୍ତି, ତାଙ୍କୁ କିଏ ମାଡ଼ ମାରିଲା? ଚେନ୍ କେମିତି ଛିଡ଼ା ହେଲା? ତାଙ୍କ ବେକରେ ଯେମିତି ଉତ୍ତରି ଥିଲା ସେମିତି ଉତ୍ତରି ଅଛି, ଚେନ୍ ତ ଛିଡ଼ା ହେଇନି, ଉତ୍ତରି ତ ଖସିନି, ଚେନ୍ କେମିତି ଛିଡ଼ା ହେଲା? ତାପରେ କହିଲେ ମୋତେ 100 ଲୋକ ବାଡ଼େଇଲେ, 100 ଲୋକ ବାଡ଼େଇଲେ, ନିହାତି ତ କେଉଁଠି ଟିକେ ଖଣ୍ଡିଆ ଖାବରା ହେବ। କେଉଁ ଡାକ୍ତରଖାନା ସେ ଯାଇଥିଲେ?
କ୍ଲିପଟା ଟିକେ ଦେଖିବା।
କେଉଁ ଡାକ୍ତରଖାନା ଯାଇଥିଲେ? ସିଏ ଯେଉଁ ଲୋକଙ୍କୁ ଧର୍ମଶାଳାରୁ ନେଇକି ଯାଇଥିଲେ ବାଡ଼ିକିଳା ଧରିକି, ତାପରେ ପୋଲିସ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନାହାନ୍ତି। ପୋଲିସ ଏକତରଫା ଭାବରେ ବିଜେପି କଥାରେ ଯେଉଁ ଭାସି ଯାଇକି କାର୍ଯ୍ୟକ୍ରମ କରୁଛନ୍ତି, ପୋଲିସ ସାବଧାନ ହୁଅନ୍ତୁ। ଇଏ ଗଣତନ୍ତ୍ର ପ୍ରତି ଉଚିତ ବ୍ୟବହାର ନୁହଁ, ଏ ଗଣତନ୍ତ୍ରକୁ ସୁରକ୍ଷା ଦେବାର ବ୍ୟବସ୍ଥା ନୁହଁ। ଗଣତନ୍ତ୍ରକୁ ନଷ୍ଟ କରୁଛନ୍ତି ଯେଉଁ ବିଧାୟକମାନେ, ସେମାନଙ୍କ କଥାରେ ପୋଲିସ ଭାସି ନଯାଉ।
ତ ହୁଏ ତେଣୁ ଅବଭିୟସଲି କଥା ଯିଏ ଆମେ ଆଜ୍ଞା ଶୁଣନ୍ତୁ, ଆଟାଚରେ ତ ବହିକି ତମ ଭଳିଆ ପଇସା ନଉନୁ। ଯିଏ ବେପାର କରୁଛନ୍ତି ଆଜ୍ଞା, ତମେ କିଏ 50,000, କିଏ 2 ଲକ୍ଷ, କିଏ 3,000, କିଏ ଚାନ୍ଦା ତ ଦେଲେ, ଆମେ ତ ଲେଖିଦେଲୁ, ସମସ୍ତେ ପ୍ରକାଶ ବି କଲୁ। ଲୋକ ଚାନ୍ଦା ଦେଲେ, ପୂଜା ହେଲା, କିଏ ତ ଘରକୁ ନେଇଗଲୁ ନା। ତମେ କାହିଁ ଲୁଚୁଥିଲ? ଘର ବିଷୟରେ ପଦେ କହୁନଥିଲ।
ଆଗରୁ ଚାନ୍ଦା ବବି ଦାସ ନଥିଲେ, ଆଗରୁ ଚାନ୍ଦା ଜିତୁ ଭାଇ ନଥିଲେ, ଏବେ ହିମାଂଶୁ ଭାଇ ନେବେ।
ନିଶ୍ଚୟ ଆଜ୍ଞା, ଚାନ୍ଦା ନବୁ।
ମ୍ୟାଡ଼ାମ, ଆପଣ
ଆପଣମାନେ ଏଥିରୁ ବିଚାର କରନ୍ତୁ ଯେ ଯେଉଁଭଳି ଭାବରେ 100 ଲୋକଙ୍କୁ ନେଇକି ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଯାଉଥିଲେ ଧାରଣା ସ୍ଥଳରେ, ସେମାନଙ୍କୁ ଧାରଣା ଯେଉଁମାନେ ଦେଇଥିଲେ ତାଙ୍କୁ ଆକ୍ରମଣ କରି ଧାରଣାରୁ ହଟେଇ ଦେବା ପାଇଁ ଆକ୍ରମଣ କରିକି ସେଥିରେ ବିଫଳ ହେବାରୁ ସେ ନିଜ ଉପରେ ଆକ୍ରମଣ ହେଇଛି, ନିଜ ଗାଡ଼ିକା ଭାଙ୍ଗିଛି, ନିଜ ଉପରେ ମାଡ଼ ହେଇଛି ବୋଲି ପୋଲିସ ପାଖରେ ଏଫଆଇଆର୍ ଦେଲେ। ତାପରେ ଏଇ ଯେଉଁ ଏଇଟା ଗୋଟେ ଲଜ୍ଜାଜନକ କଥା, ଜଣେ ବିଧାୟକ କହିବେ ହଁ ଆମେ ଚାନ୍ଦା ନେବୁ, ଚାନ୍ଦା ସେ ନେଉଥିଲେ ଆମେ ନେବୁ। କିଏ ନେଉଥିଲା ଚାନ୍ଦା? କିଏ କେଉଁଠି ପ୍ରମାଣ ରଖିଛନ୍ତି? ଏଟା ଲଜ୍ଜାଜନକ କଥା ନୁହଁ ବିଧାୟକଙ୍କ ପାଇଁ? ସେ ତାହେଲେ ଡିଡିଏମ୍ ଅଫିସକୁ ଯାଉଥିଲେ କେବଳ ଚାନ୍ଦା ଗୋଟେଇବା ପାଇଁ, ଯାଜପୁରର ବିଭିନ୍ନ ଅଫିସରେ ଚାନ୍ଦା ଗୋଟେଇବା ପାଇଁ ଯାଉଥିଲେ। ମାନନ୍ତୁ ସେ, ହଁ ମୁଁ ରାତିରେ ଯାଉଥିଲି ଚାନ୍ଦା ଗୋଟେଇବା ପାଇଁ, ସେ କଥା ମାନନ୍ତୁ। ରାତିରେ କ'ଣ ଅଫିସରେ କାମ ଥିଲା? ଜିଲ୍ଲା ଅଫିସକୁ ରାତିରେ କ'ଣ ପାଇଁ ଯାଉଥିଲେ? ତାଙ୍କ ଏରିଆ ସେ ନୁହଁ। ଜିଲ୍ଲା ଅଫିସ ଦିନରେ ଡାକିଥିଲେ। ସେଦିନ ମତ୍ସ୍ୟ ଓ ଗୋ ସମ୍ପଦ ବିଭାଗର ଗୋଟିଏ ବଡ଼ ଜିଲ୍ଲାସ୍ତରୀୟ ଉତ୍ସବ ଥିଲା, ସେ ଉତ୍ସବକୁ ସେ ଯାଇପାରିଲେ ନାହିଁ, ସେ ଉତ୍ସବକୁ ଦିନରେ ଯାଇପାରିଲେ ନାହିଁ। ତାଙ୍କ ନାଁ ଥିଲା, ତାଙ୍କୁ ଅପେକ୍ଷା କରିଥିଲେ ଅଫିସରମାନେ, କିନ୍ତୁ ସେ ଉତ୍ସବରେ ଯୋଗ ଦେଇପାରିଲେନି। ସନ୍ଧ୍ୟାବେଳେ କାହିଁକି ଯାଇଥିଲେ? ସନ୍ଧ୍ୟାବେଳେ କେଉଁ ଅଫିସକି ଯାଇଥିଲେ? କେଉଁ ଅଫିସର ଥିଲେ? କେଉଁ ଅଫିସରଙ୍କ ନାଁ ସେ ପ୍ରକାଶ କରନ୍ତୁ। ଏଇ ଅଫିସରଙ୍କ ପାଖକୁ ମୁଁ ଯାଇଥିଲି, ଏଇ ଅଫିସରଙ୍କ ପାଖରେ ମୋର ଏଇଆ କାମ ଥିଲା। କ'ଣ କାମ ଥିଲା? ଚାନ୍ଦା ଆଣିବାକୁ ଯାଇଥିଲେ କି ଚାନ୍ଦା ଦେବାକୁ ଯାଇଥିଲେ?